ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ସାତ୍ତ୍ୱିକ ଆଉ ଭବ୍ୟ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଶଙ୍ଖକ୍ଷେତ୍ରର ଗୋଟିଏ ପରେ ଗୋଟିଏ ତୀର୍ଥ ବୁଲୁ ବୁଲୁ, ଗୋଟିଏ ପରେ ଗୋଟିଏ କ୍ଷେତ୍ର ବୁଲୁ ବୁଲୁ ଆମେ ପହଞ୍ଚିଗଲେଣି ଶ୍ରୀମନ୍ଦିର ପାଦ ଦେଶରେ। ଆଜିର ଆଲୋଚନାର ପ୍ରସଙ୍ଗ ପତିତ ପାବନ ଗୁମୁଟ। ଆଜି ବି ମନେ ପଡ଼େ ଗଜପତି ପୁରୁଷୋତ୍ତମଙ୍କର କାଞ୍ଚି ବିଜୟ ପୂର୍ବର ସେ ଅଭିମାନର କାହାଣୀ, ଆଉ ଓଡ଼ିଶାର ପ୍ରାଚୀନ ପାଲାକାରମାନଙ୍କ କଣ୍ଠରେ ସେ ଚିରନବ୍ୟ ଆଉ ସୁନ୍ଦରତମ ସ୍ତୁତି, ଯାହା ପତିତ ପାବନ ଗୁମୁଟକୁ ନେଇ। ଗୁମୁଟେ ମୁକୁଟ ରଖି ସଙ୍ଗେ ଧରି ସଖା ସଖୀ ଗଜପତି ପ୍ରବେଶିଲେ ଗରୁଡ଼ ଖଳା, ବୋଇଲେ ହେ ନନ୍ଦର ବଳା, ମୋ ବିଜୟ ତୋ ବିଜୟ ଏଥୁ ଯଦି ଅଛି ଭୟ ଦେଉଳୁ ପଳା। ଅର୍ଥାତ୍ ଗୁମୁଟରେ ନିଜ ମାନ ସମ୍ମାନ ସମ୍ଭ୍ରମତା ଅହଙ୍କାର ସ୍ୱାର୍ଥ ସବୁକିଛି ବଦଗୁଣକୁ ତ୍ୟାଗ କରି ଯିବାକୁ ପଡ଼େ ଶ୍ରୀମନ୍ଦିର ଭିତରକୁ। ଗୁମୁଟ ଓଡ଼ିଆ ଜାତିର ଅସ୍ମିତାର ପଥ, ବିଜୟର ପଥ, ପରିଚୟର ପଥ, ପରିଚିତିର ପଥ। ଅଗଣିତ ଓଡ଼ିଆ ସେଇଠି ପାଦ ରଖୁ ରଖୁ ଭାବପ୍ରବଣ ହେଇଯାଏ, ପଛରେ ପକେଇ ଦିଏ ସଂସାରର ଗଣ୍ଠିଲି, ଭୁଲିଯାଏ ସ୍ତ୍ରୀ ପିଲା ବାପା ମା। ଦିଟା ଚକାଚକ ଆଖିକୁ ଛାଡ଼ିଲେ ଗୁମୁଟରେ ପାଦ ଦଉ ଦଉ ତାକୁ ଆଉ କିଛି ବି ଦେଖାଯାଏ ନା। ଲୁହ ଲହୁ ଏକାକାର ହେଇ ଉଠେ ତା ହୃଦୟରେ। ଯେଉଁ ପତିତ ପାବନ ଗୁମୁଟ ଆମ ଭିତରେ ଏତେ ଭାବପ୍ରବଣତା ଭରେ, ଯେଉଁ ପତିତ ପାବନ ଗୁମୁଟକୁ ନେଇ ରହିଛି ଅନେକ ପୌରାଣିକ ଆଉ ଐତିହାସିକ ତଥ୍ୟ, ଆଜି ସେଇ ଗୁମୁଟ ବିଷୟରେ ଆଲୋଚନାକୁ ଆଗେଇ ନେବାକୁ ଆମ ଗହଣରେ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତିର ବରିଷ୍ଠ କଥାକାର, ବିଶିଷ୍ଟ ଗବେଷକ ପଣ୍ଡିତ ରଥ ଶର୍ମା ମହୋଦୟ। ଆହୁରି ଅଛନ୍ତି ନେବଳ ଦାସ ମଠର ମହନ୍ତ ପଣ୍ଡିତ ରାମଚରଣ ଦାସ ମହୋଦୟ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରିବୁ। ପ୍ରଥମେ ଆସିବୁ ରଥ ଶର୍ମା ମହୋଦୟଙ୍କ ନିକଟକୁ। ପତିତ ପାବନ ଗୁମୁଟ, ଏ ଗୁମୁଟର ବିଶେଷତ୍ୱ କ'ଣ? ଯେଉଁ ଗୁମୁଟରେ ପ୍ରଥମେ ପାଦ ରଖି ଓଡ଼ିଆ ପ୍ରବେଶ କରେ, ତା ଆବେଗ, ତା ଭାବନା ଆଉ ତା ଭାବପ୍ରବଣତାର ଆଦ୍ୟ ଏନ୍ତୁଡ଼ିଶାଳ ଶ୍ରୀ ଜଗନ୍ନାଥ ମନ୍ଦିରକୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଆମେ ଦୀର୍ଘ ଦିନ ଧରି ଶଙ୍ଖନାଭି ମଣ୍ଡଳ ପରିକ୍ରମା କରି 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 ଆସି ପହଞ୍ଚିଛେ ସିଂହଦ୍ୱାର, ଯେଉଁ ସିଂହଦ୍ୱାରେ ଜାତିର ପ୍ରତୀକ, ଏ ଜାତିର ଗୌରବ, ଏ ଜାତିର ସମ୍ମାନ, ଏ ଜାତିର ପରିଚୟ। ସେଇ ସିଂହଦ୍ୱାର ନିକଟରେ ଗୁମୁଟରେ ଦୁଇ ସିଂହଙ୍କୁ ପ୍ରଣାମ କରି ମାଙ୍କ ଠାରୁ ଆଶୀର୍ବାଦ ନେଇ ଆମେ ଭିତରକୁ ପ୍ରବେଶ କରିବା। ପ୍ରଥମ ପାଦ ରଖିଲେ ତାହା ହେଉଛି ସିଂହଦ୍ୱାର ଗୁମୁଟ। ଚତୁର୍ଦ୍ୱାରରେ ଚାରି ଗୋଟି ଗୁମୁଟ ରହିଅଛି ଏବଂ ଏହା ହେଉଛି ସିଂହଦ୍ୱାର, ପୂର୍ବଦ୍ୱାର ସିଂହଦ୍ୱାର ଗୁମୁଟ। ଏ ଗୁମୁଟ ଭିତରେ ପ୍ରବେଶ ମାତ୍ରକେ ଏ ଚର୍ମ ନେତ୍ର, ଅପୂର୍ବ ନେତ୍ର, ଠଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାରନ୍ତି ତା ବାରି, ଠଣାକୁ ଆଶ୍ରା କରି ଠାବେଳ ଆଦରି ଠିଆରେ ଦେଲେ ନେତ୍ର ଠାରି ହେ ନୀଳାଦ୍ରିଶ। ଏ ଗୁମୁଟ ଭିତରେ ପ୍ରବେଶ ମାତ୍ରକେ ଏକ ଅପୂର୍ବ ନେତ୍ର, ଅପୂର୍ବ ଚକ୍ଷୁ ଏ ଚର୍ମ ଚକ୍ଷୁକୁ ଆକର୍ଷିତ କରିଥାଏ। ସମ୍ମୁଖ ଭାଗରେ ସେ ହେଉଛନ୍ତି କେହି ନୁହନ୍ତି, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଭଗବାନ ପତିତ ପାବନ ନାମରେ ସ୍ୱୟଂ ଏକକ ବିଗ୍ରହ, ଲେପ ବିଗ୍ରହ ଭଗବାନ ଜଗନ୍ନାଥଙ୍କର ଅବିକଳ ନକଲ ସ୍ୱୟଂ ଭଗବାନ ପତିତ ପାବନ ସେଠି ବିରାଜମାନ କରିଛନ୍ତି। ଏବଂ ଏହି ସିଂହ, ଏହି ଗୁମୁଟ ମଧ୍ୟରେ ଏବଂ ତାଙ୍କର ତଳକୁ ଏକ ଚିତ୍ରଲିପି ରହିଛନ୍ତି। ତିନି ଜଣ ବାବାଜୀ ସାଧୁ ଛିଡ଼ା ହେଇଛନ୍ତି, ଗୋଟିଏ ଚାଳ ଘର ଅଛି, ଗୋଟିଏ ସିଂହ ବନ୍ଧା ହେଇଛନ୍ତି, ସମୁଦ୍ର କୂଳ। ଇଏ ଗୋଟିଏ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳେ ଏ ଚର୍ମଚକ୍ଷୁ। ବାମ ଡାହାଣ ନିଜର ବାମ ପାର୍ଶ୍ୱରେ ସ୍ୱୟଂ ଭଗବାନ ମନಂ ଜବମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାନ୍ତ ଜମ୍ବାନରଦୂତ ମୁଖ୍ୟಂ ତ୍ୱମ ରାମଦୂତಂ ଶରଣಂ ପ୍ରପଦ୍ୟେ। ହନୁମାନ, ଯାହାଙ୍କର ନାମ ଫତେ ହନୁମାନ ବା ସିଦ୍ଧ ହନୁମାନ ନାମରେ ପରିଚିତ, ତାଙ୍କର ଉପରି ଭାଗକୁ ରହିଛନ୍ତି ଚିତ୍ରିତ ମୂର୍ତ୍ତି ମା ହରଚଣ୍ଡିକା ଏବଂ ତାଙ୍କର ପାର୍ଶ୍ୱକୁ ରାଧାକୃଷ୍ଣ ବିଗ୍ରହ ଏବଂ ତତ୍ପାର୍ଶ୍ୱକୁ ଚିତ୍ରିତ ଗଣେଶ ମୂର୍ତ୍ତି ଏବଂ ବାମ ଡାହାଣ ପାର୍ଶ୍ୱରେ ହାତେ ଦେଉଳରେ 22 ହାତ ଦିଅ ଭଗବାନ ନମଇ ନୃସିଂହ ଚରଣ ଅନାଦି ପରମ କାରଣ ସତ୍ୟ ପରମାନନ୍ଦ ହରି ଯାକୁ ଭାବିଲେ ଭବୁତରୀ ନୃସିଂହ। ତତ୍ପାର୍ଶ୍ୱରେ ସ୍ୱୟଂ ଅଙ୍ଗଦରାଜ କରପତ୍ର ଯୋଡ଼ି ଛିଡ଼ା ହୋଇଛନ୍ତି। ଏହିପରି ଭାବରେ ସିଂହଦ୍ୱାର ଗୁମୁଟ ମଧ୍ୟରେ ପତିତ ପାବନ ହନୁମାନଜୀ, ହରଚଣ୍ଡିକା, ରାଧାକୃଷ୍ଣ, ଚିତ୍ରଗଣପତି, ହାତେ ଦେଉଳରେ 22 ହାତ ଦିଅ ଅଙ୍ଗଦ ଏବଂ ସ୍ୱୟଂ ପତିତ ପାବନଙ୍କୁ ନେଇ ପବିତ୍ର କରୁଛି ଏଇ ପବିତ୍ର ସିଂହଦ୍ୱାର ଗୁମୁଟ। ପ୍ରତ୍ୟେକ ବ୍ୟକ୍ତି ଏଇଠି ଆସିଲେ ହିଁ ନିଜକୁ ପ୍ରଥମେ ପତିତ କରିବାର ଆବଶ୍ୟକତା ରହିଛି। ପତିତାନାମ ପତିତୋହମ। ତେଣୁ ପତିତ ନହେଲେ କାଳିଆ ସାନ୍ତଙ୍କର ଦର୍ଶନ ମିଳିବ ନାହିଁ। ତେଣୁ କାଳ କାଳ ଧରି ପତିତ ପାବନ ଏଠି ବିରାଜମାନ କରିଛନ୍ତି। ପତିତ ପାବନଙ୍କୁ ଦର୍ଶନ କରିଦେଲେ ମନରୁ ସମସ୍ତ ବ୍ୟାପାର, ସମସ୍ତ ଦୁଃଖ ଦୂର ହେଇଥାଏ। ଏ ପତିତ ପାବନ କେବଳ ଯେ ଏ କାହିଁକି ବିରାଜମାନ କରିଛନ୍ତି? ଔଷଚାଦି ଔଷଧ ଯାହାର ଛୁତିକିଆ ମୃତ୍ତିକିଆ ହେଇଗଲା, ଦୈନନ୍ଦିନ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରେ, ସେ ମନ୍ଦିର ଭିତରେ ପ୍ରବେଶ କରିପାରିବ ନାହିଁ। ପତିତ ପାବନଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କର ଦର୍ଶନର ଫଳ ମିଳିଥାଏ। ଅଣହିନ୍ଦୁମାନେ ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ, ସେମାନେ ପତିତ ପାବନଙ୍କୁ ଦର୍ଶନ କରି ଜଗନ୍ନାଥଙ୍କର ଦର୍ଶନର ଫଳ ପ୍ରାପ୍ତି ହୋଇଥାନ୍ତି। ରୋଗୀ, ମୁମୂର୍ଷୁ, ବୃଦ୍ଧ ଲୋକମାନେ ଯେଉଁମାନେ ମନ୍ଦିର ଭିତରକୁ ଯାଇବାକୁ ଅସମର୍ଥ ଅଟନ୍ତି, ସେମାନେ ଜଗନ୍ନାଥ ରୂପୀ ପତିତ ପାବନଙ୍କୁ ଦର୍ଶନ କଲେ ସମଗ୍ର ଜଗନ୍ନାଥ ଦର୍ଶନର ଫଳ ପ୍ରାପ୍ତ ହୋଇଥାଏ।
ଫେରିବା ମହନ୍ତ ମହାରାଜଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବା ଆଉ ପତିତ ପାବନ ଗୁମୁଟର ବା ସିଂହଦ୍ୱାର ଗୁମୁଟର ଅନ୍ୟତମ ବିଶେଷତ୍ୱ କ'ଣ?
ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ପ୍ରଥମେ ଆପଣ ଯେତେବେଳେ ପ୍ରବେଶ କରିବେ ଶ୍ରୀମନ୍ଦିରକୁ ଏବଂ ଭକ୍ତ ଆଉ ଭଗବାନଙ୍କର ଦର୍ଶନ ଆପଣ ଗୋଟାଏ ଜାଗାରେ କରିବେ, ସେ ହେଉଛି ଶ୍ରୀମନ୍ଦିର ଗୁମୁଟ, ଯେଉଁଠି ଭକ୍ତ ଅପେକ୍ଷା କରିଛି ଏବଂ ଭଗବାନ ମଧ୍ୟ ଅପେକ୍ଷା କରିଛନ୍ତି। ସମସ୍ତେ ଏକାଧାରେ ଏକାଠି ଭକ୍ତମାନଙ୍କୁ ଦର୍ଶନ ଦେବେ, ଭକ୍ତକୁ ଦେଖିବେ, ଭଗବାନଙ୍କୁ ଦେଖିବେ। ଏପଟେ ଫତେ ହନୁମାନ ଏବଂ ସେପଟେ ଶ୍ରୀ ପତିତ ପାବନ। ବଡ଼ ଚମତ୍କାର ସଂଯୋଗ। ହନୁମାନ ଯିଏ ଅଛନ୍ତି, ଚାରିଦ୍ୱାରରେ ହନୁମାନ ଅଛନ୍ତି, କିନ୍ତୁ ଏ ଦ୍ୱାରରେ ଯେଉଁ ହନୁମାନ ଅଛନ୍ତି, ୟାଙ୍କର ବୈଶିଷ୍ଟ୍ୟ, ୟାଙ୍କ ନାଁ ହେଉଛି ଫତେ ହନୁମାନ। ଫତେ ହନୁମାନ ମାନେ ଯିଏ ମୁଣ୍ଡିଆ ମାଇଲା, ଯାହାର ଯାହା କାମନା, ସେ ସବୁ ଫତେ କରିଦେବେ, ସବୁ ସିଦ୍ଧ କରିଦେବେ। ତାଙ୍କ ନାଁ ହେଉଛି ସିଦ୍ଧ ହନୁମାନ। ପଣ୍ଡିତଜୀ କହୁଥିଲେ ତାଙ୍କ ନାଁ ହେଉଛି ସିଦ୍ଧ ହନୁମାନ ଏବଂ ଲୋକ ତାକୁ ଡାକନ୍ତି ସମସ୍ତେ। ସେ ଶ୍ରୀମନ୍ଦିର ପାଖାପାଖି ପୁରୀରେ ତାଙ୍କୁ ଫତେ ହନୁମାନ ଭାବରେ ଗ୍ରହଣ କରାଯାଇଛି, କାରଣ ଯିଏ ଯେତେବେଳେ ଯେଉଁ କାମରେ ତାଙ୍କୁ ସ୍ମରଣ କରିଛି, ତା କାମ ସେ ଫତେ କରିଦିଏ। ତାଙ୍କ ନାଁ ଫତେ ହନୁମାନ। ଏବଂ ସେପଟେ ଦେଖିବେ ଆପଣ ବିଶେଷ ଭାବରେ ସବୁ ହନୁମାନଙ୍କ ଅପେକ୍ଷା, ଯଦ୍ୟପି ୟା ଭିତରେ ଆପଣ ଦେଖିବେ 52 ଗୋଟି ହନୁମାନ ମୂର୍ତ୍ତି ଅଛି ଏ 52 ହନୁମାନଙ୍କ ଭିତରେ ଇଏ ହେଉଛନ୍ତି ସର୍ବଶ୍ରେଷ୍ଠ ଏବଂ ସବୁଠୁ ଚମତ୍କାର ହନୁମାନଜୀ।
ଶ୍ରୀମନ୍ଦିର ଭିତରେ।
କେମିତି ନା ସବୁ ହନୁମାନ ଆସନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ସବୁ ହନୁମାନ ଭଗବାନ ରାଘବେନ୍ଦ୍ର ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି, କିନ୍ତୁ ସ୍ୱୟଂ ଜଗନ୍ନାଥ ଏଇ ହନୁମାନଙ୍କ ପାଖରେ ଆସନ୍ତି, ୟାଙ୍କୁ ହିଁ ଦର୍ଶନ ଦେଇକି ବଡ଼ଦାଣ୍ଡକୁ ଆସନ୍ତି ଏବଂ ୟାଙ୍କୁ ହିଁ ଦର୍ଶନ ଦେଇକି ଗର୍ଭଗୃହକୁ ଯାଆନ୍ତି। ତେଣୁ ଇଏ ହେଉଛନ୍ତି ଫତେ ହନୁମାନ। ବିଶେଷ ଭାବରେ ଆହୁରି ଦେଖିବେ ଏଇ ଯେଉଁ ଆପଣଙ୍କର ପତିତ ପାବନ, ଇଏ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ତେଣୁ ଇଏ ସବୁ ଧର୍ମାବଲମ୍ବୀ ଯେତେବେଳେ ଏଠିକି ଆସିପାରିବେ ନାହିଁ, ହିନ୍ଦୁ ଧର୍ମ ବ୍ୟତୀତ ଅନ୍ୟମାନେ ଯେହେତୁ ପ୍ରବେଶ ନିଷେଧ ଅଛି, ସେ ଦୃଷ୍ଟିରୁ ଯେଉଁମାନେ ଏଠିକି ଆସନ୍ତି ସମସ୍ତେ ଏଇ ଗୁମୁଟ ପାଖରେ ରହି ପତିତ ପାବନକୁ ଦର୍ଶନ କରି, ଇଏ ଏକୁଟିଆ ପତିତ ପାବନ ଚତୁର୍ଦ୍ଧା ମୂର୍ତ୍ତିର ରୂପକୁ ବହନ କରନ୍ତି। ଇଏ ୟାଙ୍କୁ ଦେଖିଦେଲେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦେଖିଲା ପରି ଜ୍ଞାନ ହୁଏ। ଏବଂ ଆଉ ଗୋଟିଏ କଥା ସେଠି ଅଛି, ରାଧାକୃଷ୍ଣ ମନ୍ଦିରଟିଏ ଅଛି। ଶ୍ରୀମନ୍ଦିରକୁ ଯେତେବେଳେ ଆପଣ ପ୍ରବେଶ କରିବେ, ହନୁମାନଙ୍କ ପାଖରେ ରାଧାକୃଷ୍ଣଙ୍କର ମୂର୍ତ୍ତି, ଯୁଗଳ ମୂର୍ତ୍ତି ସେଠି ପୂଜିତ ହେଉଛନ୍ତି। ଏ ଯେଉଁ ରାଧାକୃଷ୍ଣ, ଏ ଯେଉଁ ପ୍ରେମ ଭାବ ନମେଲେ ନହେଲେ ବିନା ରାଧାରେ କୃଷ୍ଣ ନ ମିଳନ୍ତି, ବିନା ପ୍ରେମ ସେ ନ ମିଳେ ନନ୍ଦଲାଲା। ତେଣୁ ଇଏ ନନ୍ଦଲାଲାଙ୍କୁ ଦର୍ଶନ କରିବା ପାଇଁ ଏଠି ରାଧାରାଣୀଙ୍କର ମଧ୍ୟ ସ୍ୱରୂପ ରହିଛି, ତାଙ୍କୁ ଆପଣ ଦର୍ଶନ କରିକି ଆଗକୁ ଯିବେ ଏବଂ ଦେଖିବେ ଏପଟେ କେବଳ ହନୁମାନଜୀ ନାହାନ୍ତି, ତାଙ୍କର ଯେଉଁ ବାନର ଗୋଷ୍ଠୀର ଯିଏ ମୁଖ୍ୟ ଭଗବାନ ଶ୍ରୀ ଜଗନ୍ନାଥ କାହାକୁ ଛାଡ଼ି ନାହାନ୍ତି। ଏବଂ ବିଶେଷ ଭାବରେ ଯେହେତୁ ତ୍ରେତା ଯୁଗରେ ଅନେକ ସେବା କରିଛନ୍ତି ବାନର ଭାଲୁକମାନେ, ତେଣୁ ହନୁମାନଜୀ ଯେହେତୁ ଏପଟେ ଅଛନ୍ତି, ତାଙ୍କର ବାନର କୂଳ ଯେ ରାଜାଧିରାଜ, ବାନର କୂଳ ରାଜ, ସିଏ ହେଉଛନ୍ତି ଶ୍ରୀ ସୁଗ୍ରୀବ, ସିଏ ମଧ୍ୟ ସେପଟେ ରହିଛନ୍ତି। ଏବଂ ତାତ ସଙ୍ଗେ ସଙ୍ଗେ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, କାରଣ ଇଏ କ୍ଷେତ୍ର ଆଶ୍ଚର୍ଯ୍ୟ, ଇଏ ଜଗନ୍ନାଥ ହେଉଛନ୍ତି ଆଶ୍ଚର୍ଯ୍ୟମୟ ରହସ୍ୟମୟ। ଏବଂ ତା ପାଖରେ ଆପଣ ଦେଖିବେ, ପଣ୍ଡିତଜୀ କହୁଥିଲେ ଆପଣଙ୍କୁ, ଆପଣ ଗଲାବେଳେ ଗୋଟେ ଗୋଟେ ଲୋକ କହନ୍ତି, ଆରେ ମନ୍ଦିର ଯାଇଥିଲୁ ନା? ହଁ। ନା କ'ଣ ଦେଖିଲୁ? ହାତେ ଦେଉଳରେ 22 ହାତ ଦିଅଁ ଦେଖିଛୁ? ଲୋକ ଚମକି ପଡ଼ନ୍ତି, କିରେ ହାତେ ଦେଉଳରେ 22 ହାତ ଦିଅଁ କେମିତି? ଆପଣ ପ୍ରଥମେ ପ୍ରବେଶ କରୁ କରୁ ଦେଖିବେ ହାତିକିଆ ଦେଉଳ, ଲମ୍ବ ହେଉଛି ଦେଉଳର ହାତେ, କିନ୍ତୁ ତା ଭିତରେ 22 ହାତର, ଅର୍ଥାତ୍ 22ଟି ହାତ ଥିବା ସ୍ୱୟଂ ଶ୍ରୀ ନୃସିଂହ ଭଗବାନ ସେଠି ପୂଜା ପାଉଛନ୍ତି।
ଦେବତା
ଏଇ ଯେଉଁ ନୃସିଂହ, ଏମିତି ଆଉ ବିଶ୍ୱରେ କୋଉଠି 22 ହାତ ଥିବା ନୃସିଂହ କୋଉଠି ଦେଖାଯାଇନି।
ଅନ୍ୟ କୋଉଠି ଦେଖାଯାଏ ନାହିଁ।
କାରଣ ଭଗବାନ ଇଏ ନୃସିଂହଙ୍କ ଆରାଧନା ପରେ ନୃସିଂହଙ୍କର ଦ୍ୱିତୀୟ ମୂର୍ତ୍ତି ହେଉଛନ୍ତି ଶ୍ରୀ ଜଗନ୍ନାଥ, ଏବଂ ଜଗନ୍ନାଥ ନୃସିଂହ ମୂର୍ତ୍ତି ହେଇକରି ଶ୍ରୀ ଇନ୍ଦ୍ରଦ୍ୟୁମ୍ନକୁ ଦର୍ଶନ ଦେଇଥିଲେ। ତେଣୁ ସେଇ ଯେ ଏଇ ଜଗନ୍ନାଥ, ଏଇ କଥା ସୂଚନା ଦେବା ପାଇଁ ଗୁମୁଟ ଭିତରେ ପ୍ରବେଶ କରୁ କରୁ ଆପଣ ଦକ୍ଷିଣ ପାର୍ଶ୍ୱରେ ଏ 22 ହାତର ସେ ନୃସିଂହକୁ ଦେଖିବେ। ଯେତେବେଳେ
ବାह, ଚମତ୍କାର ତଥ୍ୟ। ହାତେ ଦେଉଳ, 22 ହାତେ ନୃସିଂହ। ପିଲାବେଳେ ଅନେକ ସମୟରେ ସାଙ୍ଗସାଥି ପଚାରନ୍ତି, ବୟସ୍କ ଲୋକମାନେ ପଚାରନ୍ତି, ଆମେ ଆଁ କରି ଚାହୁଁ ହାତିକିଆ ଦେଉଳରେ 22 ହାତିଆ ଦେବତା। ଯଦିଓ ଉଚ୍ଚାରଣ ଶୈଳୀରେ ଏବଂ କଥୋପକଥନ ଶୈଳୀରେ କିଛି ରହସ୍ୟ ଲୁଚିଥାଏ, କିନ୍ତୁ ଏଇଠି ଉନ୍ମୋଚିତ ହୁଏ ଉତ୍କଳୀୟ ପରମ୍ପରାରେ ନୃସିଂହବାଦର ଭୂମିକା କେତେ, ପ୍ରଭୁ ନୃସିଂହ କେମିତି ଉତ୍କଳୀୟ ସଂସ୍କୃତିରେ, ଜଗନ୍ନାଥ ସଂସ୍କୃତିରେ ଗୋଟିଏ ପ୍ରଚଣ୍ଡ ତତ୍ତ୍ୱ ହୋଇ ପ୍ରକାଶିତ ହୋଇଛନ୍ତି, କେମିତି ଭାଗବତର ଆଦ୍ୟ ଧାଡ଼ିରେ ଓହ୍ଲେଇ ପଡ଼ିଛନ୍ତି ସ୍ୱୟଂ ଓଙ୍କାର ହେଇ ନମୟୀ ନୃସିଂହ ଚରଣ ଅନାଦି ପରମ କାରଣ ସ୍ତୁତିରେ। ଆଲୋଚନାକୁ ଆଗେଇ ନେବା ଆମ ଗହଣରେ ଶ୍ରୀଯୁକ୍ତ ରଥ ଶର୍ମା ମହୋଦୟ। ଆମେ ପତିତ ପାବନ ଗୁମୁଟ ଭିତରେ ବିବିଧ ଦେବାଦେବୀଙ୍କୁ ଦେଖିଲୁ। ଏଇ ଯେମିତି ଆପଣ କହିଲେ ସେଠି ପତିତ ପାବନ ଭଗବାନ ଅଛନ୍ତି, ଫତେ ମହାବୀର ଅଛନ୍ତି, ପୁନଶ୍ଚ 22 ହାତ ନୃସିଂହ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି ଏବଂ ଦ୍ୱୈତ ଭାବ ମଧ୍ୟ ଶୁଣିବାକୁ ମିଳେ। କେହି କେହି କୁହନ୍ତି ଅଙ୍ଗଦ ଅଛନ୍ତି, କେହି କେହି କୁହନ୍ତି ସୁଗ୍ରୀବ ଅଛନ୍ତି, ରାଧାକୃଷ୍ଣ ମଧ୍ୟ ଅଛନ୍ତି। ଆ ଭିତରେ ଯେଉଁ ଦେବତାମାନେ ଅଛନ୍ତି, ଆ ପଛରେ ତତ୍ତ୍ୱଟି କ'ଣ ଅଛି, ଦର୍ଶନଟି କ'ଣ?
ଶ୍ରୁତିଶ୍ଚ ଭିନ୍ନାಂ ଶ୍ରୁତୟଶ୍ଚ ଭିନ୍ନାಂ ନାନା ମୁନୀନା ମତୟଶ୍ଚ ଭିନ୍ନାಂ ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟାಂ ମହାଜନୋ ଯେନ ଗତସ୍ୟ ପନ୍ଥା। ଧର୍ମର ତତ୍ତ୍ୱ ସଦା ସର୍ବଦା ନିହିତ ଏବଂ ବିଦ୍ୟମାନ ରହିଛନ୍ତି। ଅନେକ କଥା ଅନେକ ଲୋକ କହିବେ, ଅନେକ ଶ୍ରୁତି ଇତିହାସ ପୁରାଣରେ ଅନେକ ଭାବରେ ବର୍ଣ୍ଣିତ ହୋଇଥିବ। ତେଣୁ ଯାହା ସତ୍ୟ ତାହା ହିଁ ସତ୍ୟ ଅଟେ। ଆମେ ସିଂହଦ୍ୱାର ଗୁମୁଟ ମଧ୍ୟରେ ଆମେ ବିବିଧ ଦେବତାମାନଙ୍କୁ ଦର୍ଶନ କରୁଛେ। ଇଏ ମନ ଇଚ୍ଛା ଏ ଦେବତାମାନଙ୍କୁ ଆମେ ଏଠି ସ୍ଥାପନ କରିଦେଇନାହୁଁ। ଇଏ ଆମମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଏଠି ବିରାଜମାନ କରିଛନ୍ତି ଏବଂ ପ୍ରତ୍ୟେକ ଦେବତାମାନଙ୍କ ମଧ୍ୟରେ କାହିଁକି ବିରାଜମାନ କରିଛନ୍ତି ତାର ମଧ୍ୟ ବିଷୟରେ ଅନେକ କାହାଣୀ ରହିଅଛି। ଆମେ ପ୍ରଥମେ ଗୋଟିଏ ଗୋଟିଏ ବିଚାରକୁ ନେଇକରି ଯିବା। ଆମେ ଜାଣିଲେ ସିଂହଦ୍ୱାର ଗୁମୁଟ ଇଏ ଅତି ପବିତ୍ର ସ୍ଥଳ। ଇଏ ମହାପ୍ରଭୁ ଯେତେବେଳେ ଧରାତକ ଧସି ଧସି ଭାବଭକ୍ତି କଷି କଷି ପହଣ୍ଡି ବିଜୟ ହୋଇ ଏଇ ସିଂହଦ୍ୱାର ଗୁମୁଟରେ ଟିକେ ଢୁଳି ପଡ଼ନ୍ତି, ଟିକେ ଘୁମେଇ ପଡ଼ନ୍ତି। ଏ ସିଂହଦ୍ୱାର ବିଶ୍ରାମର ସ୍ଥଳ ମହାପ୍ରଭୁଙ୍କର ଇଏ। ସେଇ ସ୍ଥଳରେ ଆମେ ପତିତ ପାବନଙ୍କୁ ଦର୍ଶନ କଲେ। ପତିତ ପାବନ ହେଉଛନ୍ତି ସିଂହଦ୍ୱାର ଗୁମୁଟର ମୁଖ୍ୟ ଆକର୍ଷଣ। ତାଙ୍କ ତଳକୁ ଆମେ ଗୋଟିଏ ଗୋଟିଏ ପର୍ଯ୍ୟାୟରେ ଗଲେ ଆମେମାନେ ଯେଉଁ ଶଙ୍ଖନାଭି ମଣ୍ଡଳ ପରିକ୍ରମା କରୁଛେ ତାହା ବୁଝିପାରିବା। ତା ତଳକୁ ଦେଖିବେ ଗୋଟିଏ ମୂର୍ତ୍ତି ରହିଛନ୍ତି, ତିନି ଜଣ ସାଧୁ ଛିଡ଼ା ହେଇଛନ୍ତି, ଗୋଟିଏ ଚାଳ ଘର ଅଛି, ସମୁଦ୍ର କୂଳ, ଗୋଟିଏ ସିଂହ ବନ୍ଧା ହେଇଛନ୍ତି, ନଡ଼ିଆ ଗଛ ଦୁଇ ଚାରୋଟି ଅଛନ୍ତି, ଗୋଟିଏ ଡଙ୍ଗା ରହିଛି। ଦିନେ ଏପରି ଆମେ କହିଥାଉ ଯେ ଆମର ମୋଗଲ ହେଇଥିଲେ ରାଜା ରାମଚନ୍ଦ୍ର ଦେବ ବୋଧେ, ରାମଚନ୍ଦ୍ର ଦେବ ମୋଗଲ ବେଧର୍ମୀ ହେଇଥିଲେ,
ଯେ ହାଫିଜ କାଦର ବେଗ ପାଲଟିଲେ।
ତେଣୁ ତାଙ୍କ ନିମନ୍ତେ ପତିତ ପାବନ ଏଠି ସ୍ଥାପିତ ହୋଇଥିଲେ। ତାହା ଗ୍ରହଣ ଯୋଗ୍ୟ ନୁହେଁ, ଏହା ଅନୁସନ୍ଧାନ ଯୋଗ୍ୟ। ଗଜପତି ପୁରୁଷୋତ୍ତମ ଦେବ ତାଙ୍କର ବେଢ଼ା ପରିକ୍ରମା ବିଧିରେ ପତିତ ପାବନଙ୍କର ସ୍ତୁତିଗାନ କରିଛନ୍ତି ଏବଂ ତତପୂର୍ବରୁ ସେଠି ଗୋଟିଏ ଚିତ୍ର, ଏ ଚିତ୍ର ନା କ'ଣ, ଦିନେ ଏପରି ଏକ ଭୟଙ୍କର ପରିସ୍ଥିତି ଆଇଲା ନା ଭୂୟାଁ ଜମିଦାର ଯେ କି ସମୁଦ୍ରରେ ସେ ଜାଭା ସୁମିତ୍ରା ଆଦି ଜାହାଜରେ ସମୁଦ୍ରରେ ବେପାର କରିବାକୁ ଯାଏ, ବଙ୍ଗୋପସାଗର ଦେଇକରି ଗଲାବେଳକୁ ଏଇଠି ଏଇ ପୁରୀ ସମୁଦ୍ର କୂଳ ନିକଟବର୍ତ୍ତୀ ଅଞ୍ଚଳରେ ତାର ଗୋଟେ ଝଡ଼ ତୋଫାନ ଆସିଲା। ଏବଂ ଝଡ଼ ତୋଫାନ ଯେତେବେଳେ ଆସିଛି, ଲୋକମାନେ ଅଛନ୍ତି, ଧନ ସମ୍ପତ୍ତି ସବୁ ଅଛି, ତେଣୁ ନିଜର ଲଙ୍ଗଳ ପକେଇ ଗୋଟିଏ ନୌକାରେ ସେ ଯେତେବେଳେ ଆସିକିରି କୂଳରେ ଲାଗିଲା, ଦେଖିଲା ଗୋଟିଏ ଜୁଳୁଜୁଳୁ ହେଇକିରି ବତି ଜଳୁଛି। ଦୌଡ଼ିକିରି ପଳେଇ ଆସିଛନ୍ତି। ଯେତେବେଳେ ଆସିଛନ୍ତି, ତିନି ଜଣ ସାଧୁ ସେଠି ବସିଛନ୍ତି, ହାଡ଼ୁ ଦାସ, ନେବଲ ଦାସ, କଣ୍ଡୁରୀ ଦାସ। ତିନି ଜଣ ସାଧୁ ସେଠି ଜପ ଧ୍ୟାନ କରୁଛନ୍ତି ଏବଂ ସେଠି ଦ୍ୱାର ମୁହଁରେ ଗୋଟିଏ ସିଂହ ରହିଛନ୍ତି ଏବଂ ଅପୂର୍ବ ନେତ୍ର, ଯେଉଁ ନେତ୍ର ଯୋଡ଼ିକ ହିଁ ପତିତ ପାବନଙ୍କର ମୁଖ୍ୟ ଆକର୍ଷଣ ଅଟେ, ଯେ କି ଚର୍ମ ଚକ୍ଷୁକୁ ପବିତ୍ର କରିଥାଏ, ଯେ କି ସର୍ବ ମୋକ୍ଷଣାମ ସର୍ବ ପାପାନାମ ଦାରଣମ ସକଳାପଦମ, ସମସ୍ତ ପାପକୁ ଯିଏ ହରଣ କରିଥାଏ, ଯେଉଁ ପବିତ୍ର ଚକ୍ଷୁ, ସେ ଦୁଇଟି ଚକ୍ଷୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଏବଂ ଏମାନଙ୍କୁ ଦେଖି, ଭୂୟା ମହାଜନଙ୍କୁ ଦେଖି ଜାଣିନାହାନ୍ତି କିଏ, ସାଧୁଙ୍କ ଚରଣାରବିନ୍ଦରେ ସମର୍ପିତ ହେଲେ। କହିଲେ କ'ଣ କରିବି, ଧନ ଜୀବନ ହଜାର ହଜାର ଲୋକଙ୍କର ଧନ ଜୀବନ ପଳେଇବ, କ'ଣ କରାଯିବ? ନା ଏଠି କେହି ରକ୍ଷା କରିପାରିବେ ନାହିଁ, କେବଳ ଏହି ରକ୍ଷା କରିବେ। ସେହି ପତିତ ପାବନଙ୍କ ଚରଣାରବିନ୍ଦରେ ତମେ ସମର୍ପିତ ହୁଅ। ଏବଂ ସେଇଠି ପତିତ ପାବନଙ୍କୁ ପତିତ ପାବନ ବାନା ଆଉ କେତେ ବେଳକୁ ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ ହେ ମଣିମା, ନାବ ଦିଅ କୂଳକୁ, ନା ଦିଅ ମତେ ରକ୍ଷା କର। ସେଇଠାରେ ଝଡ଼ ତୋଫାନ ଉଭାନ ହେଇଗଲା, ଜାହାଜ ରକ୍ଷା ହେଇଗଲା, ଧନ ଜୀବନ ରକ୍ଷା ହେଇଗଲା। ସେଇଠି ଭୂୟାସ ମହାଜନ ମହାପ୍ରଭୁଙ୍କ ନିମନ୍ତେ ସେଠାରେ ଆପଣ ଜାଣିବେ ଭୂୟା ମହାଜନ, ସେଠାରେ ଆପଣଙ୍କର ଭୂୟା ମହାଜନ ନବଲ ଦାସ ଏବଂ ନିସ୍ତାରଣ ଦାସ ମହାପାତ୍ରଙ୍କୁ ନେଇ ମେଦିନୀପୁରରେ ଗୋଟିଏ ମଠ ସ୍ଥାପନ କଲେ, ଯେଉଁ ମଠର ନାମ ପତିତପାବନ ମଠ ନାମରେ ସ୍ଥାପିତ ହୋଇଛି ଏବଂ ରହିଛି ମଧ୍ୟ। ଏବଂ ଏହା ରାମଚନ୍ଦ୍ର ଦେବଙ୍କର ପୂର୍ବରୁ ଏଠି ବିରାଜମାନ କରିଛନ୍ତି ପତିତପାବନ ନାମରେ। କେବଳ ଯେ ପତିତପାବନଙ୍କୁ ରାମଚନ୍ଦ୍ର ଦେବ ଦେଖିବେ ବୋଲି ଏଠି ପ୍ରତିଷ୍ଠିତ ହୋଇନଥିଲେ। ପୁରୀର ବିଧାନ ଅଛି, ଅନେକ ଲୋକ ଦୈନନ୍ଦିନ ଦର୍ଶନକୁ ଆସନ୍ତି, ନିତ୍ୟ ଦର୍ଶନକାରୀ। ଆଜି ମୃତ୍ତିକା ଅଶୌଚ ହେଇଗଲା, କାଲି ସୂତିକିଆ ଅଶୌଚ ହେଇଗଲା, ଶରୀର ରୋଗୀ ବେମାରୀ ଦୁଃଖ, ଏ ଲୋକମାନେ ମନ୍ଦିର ଭିତରକୁ ଯିବାର ବାରଣ ରହିଛି। ତେଣୁ ସମସ୍ତେ ସିଂହଦ୍ୱାର ନିକଟରୁ ମହାପ୍ରଭୁ ପତିତପାବନଙ୍କୁ ଦର୍ଶନ କଲେ ସମସ୍ତ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।
ଅତଏବ କାଳ ନିର୍ଣ୍ଣୟ ଦୃଷ୍ଟିକୋଣରୁ, ଐତିହାସିକ ଦୃଷ୍ଟିକୋଣରୁ ଯେତେବେଳେ ଆମେ ଇତିହାସକୁ ଘାଣ୍ଟିବା ଆରମ୍ଭ କରୁ, ଇତିହାସରୁ ଖୋଜିବା ଆରମ୍ଭ କରୁ ଆମ ଅତୀତକୁ, ସେତେବେଳେ ବିବିଧ ତଥ୍ୟ ଆମ ନେତ୍ର ସମ୍ମୁଖକୁ ଆସେ। ଏଇ ଯେମିତି ଗୋଟିଏ ତଥ୍ୟ, ଗଜପତି ରାମଚନ୍ଦ୍ର ଦେବ ହାଫିଜ କାଦର ବେଗ ପାଲଟିଲା ପରେ ରେଜିଆ ବିବିଙ୍କୁ ବିବାହ କରି ଅଭିମାନରେ ମହାପ୍ରଭୁଙ୍କ ନିକଟରେ ଆକୁଳ ପ୍ରାର୍ଥନା କରିଥିଲେ, ହେ ମଣିମା, ମୁଁ ତ ଯବନ ହେଲି, ଆପଣଙ୍କୁ ଦେଖା କରିପାରିବିନି, ମୁଁ ଯେଣୁ ଆପଣଙ୍କ ପାଖକୁ ଯାଇପାରିବିନି, ଆପଣ ଟିକେ ମୋ ପାଖକୁ ଆସନ୍ତେନି। କାଳେ ଓହ୍ଲେଇ ପଡ଼ିଥିଲେ ମହାପ୍ରଭୁ। ପୁନଶ୍ଚ କପିଳେନ୍ଦ୍ର ଦେବଙ୍କ ଶାସନର କାଳ ଏବଂ ତାଙ୍କ ରଚନାକୁ ନେଇ ଜଣାପଡ଼େ ତା ପୂର୍ବରୁ ମଧ୍ୟ ପତିତ ପାବନ ଥିଲେ।
ପୁରୁଷୋତ୍ତମ ଦେବ ତାଙ୍କର ବେଢ଼ା ପରିକ୍ରମାର ବିଧାନରେ ଲେଖିଛନ୍ତି, ପତିତପାବନଙ୍କର ଦର୍ଶନର ତାଙ୍କର ପରିକ୍ରମା ଭିତରେ ପତିତପାବନଙ୍କୁ ସ୍ଥାନ ଦେଇଛନ୍ତି। ଇଏ ତେଣୁ ପ୍ରତି ପ୍ରାଚୀନ ବିଗ୍ରହ ଇଏ
ଅତଏବ ଇତିହାସ ଆମେ ବାରମ୍ବାର କହିଛୁ, ଇତିହାସ ଆମକୁ ଦ୍ୱୈତ ତଥ୍ୟ ପ୍ରଦାନ କରେ, ବିବିଧ ତଥ୍ୟ ପ୍ରଦାନ କରେ ଏବଂ ଇତିହାସ ଭିତରୁ କୋଉଟା ସଠିକ, କୋଉଟା ଉଚିତ, କୋଉଟା ଜାତୀୟ ଜୀବନ ପାଇଁ ଆଉ ଜାତି ପାଇଁ ପ୍ରଯୁଜ୍ୟ, ତାହାକୁ ବାଛିବା, ତାହାକୁ ଗ୍ରହଣ କରିବାର ଏକାନ୍ତ ଦାୟିତ୍ୱ ଆମର, ଆମ ଗବେଷକମାନଙ୍କର, ଆମ ଉତ୍ତରଦାୟକମାନଙ୍କର, ଆମ ବର୍ତ୍ତମାନର ପିଢ଼ିର। ତେବେ ଆମେ ଗର୍ବ କରିବା ଉଚିତ, ଆମ ସଂସ୍କୃତି ଏତିକି ବ୍ୟାପକ ଆଉ ଏତିକି ମହାନ। ଏବେ ପୁଣି ଫେରିବା ନେବଳ ଦାସ ମଠର ମହନ୍ତ ଶ୍ରୀଯୁକ୍ତ ରାମଚରଣ ଦାସଜୀ ମହାରାଜଙ୍କ ନିକଟକୁ। ଆଉ କ'ଣ କ'ଣ ତଥ୍ୟ ରହିଛି ପତିତ ପାବନ ଗୁମୁଟକୁ ନେଇ?
ୟା ଭିତରେ ଆମେ ଦେଖିବା ଏ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଲା ଇତିହାସ ଆଉ ପୁରାଣକୁ ନେଇକରି, ଏ ଦ୍ୱିତୀୟ ରାମଚନ୍ଦ୍ର ଦେବ, ତେଣୁ ଇଏ ଦ୍ୱିତୀୟ ରାମଚନ୍ଦ୍ରଙ୍କର ସମୟ ଯେଉଁ
ଆଜ୍ଞା।
ସପ୍ତଦଶ ଶତାବ୍ଦୀ।
ପଣ୍ଡିତ କହିଲେ, ତେଣୁ ଇଏ ୟାକୁ ଟିକେ ଆଉ ସାପେକ୍ଷ, ସମୟକାଳ
ନାଇଁ,
ଏବଂ ଏତେବେଳକୁ ଯବନ ଆସିଗଲେଣି, ଯବନ ଆଗମନୀ ଘଟିଲାଣି।
ସାପେକ୍ଷ, ଯେତେବେଳେ ଯମନ ଆସିଗଲେଣି, ତେଣୁ ଯମନ ଆସିଲା ପରେ ୟାଙ୍କୁ ଦଣ୍ଡ ଦିଆହେଇଛି। ଇଏ ନିଶ୍ଚିତ ଭାବରେ ମୁସଲମାନ ଝିଅ ଗ୍ରହଣ କରିଛନ୍ତି।
ଆପଣ ଗୋଟେ ଜିନିଷ ମଧ୍ୟ ମହାରାଜ ଚିନ୍ତା କରନ୍ତୁ, ଇଏ ଭାରତୀୟ ସଂସ୍କୃତି ଉପାସନାର ସଂସ୍କୃତି।
ଆଜ୍ଞା,
ଏଠି କାହାର ରଜାର ମନ ହେଇଗଲା, ପ୍ରଜାର ମନ ହେଇଗଲା, ପଣ୍ଡିତଙ୍କର ମନ ହେଇଗଲା, ଗବେଷକଙ୍କର ମନ ହେଇଗଲା, କାହାର ମନ ଉପରେ ଏଠି ସ୍ଥାପତ୍ୟ ପ୍ରତିଷ୍ଠିତ ହୋଇନଥାଏ। ସ୍ଥାପତ୍ୟ ସବୁବେଳେ
ନାଇଁ, ଆମକୁ ଇତିହାସ ଆଉ ପୁରାଣକୁ ମଧ୍ୟ ସାମଞ୍ଜସ୍ୟ କରି ଦେଖିବାକୁ ପଡ଼ିବ,
ନିଶ୍ଚିତ ନିଶ୍ଚିତ ରୂପରେ।
ଦେଖିବାକୁ ପଡ଼ିବ।
ଦ୍ୱିତୀୟ ରାମଚନ୍ଦ୍ରଙ୍କ ଦେବ ସମୟରେ ହେଇଥିବା କଥା ଇତିହାସ ମାନେ କହିଛନ୍ତି। ତେଣୁ ଯାହା ବି ହଉ, ତା ଭିତରେ ଆମକୁ ବିଶେଷ କିଛି ଲାଭ ଫଳ ମିଳିବନି। ଆମକୁ ଦେଖିବାକୁ ଯେ ଦରକାର ଭକ୍ତି କିଭଳି ଭାବରେ ଏଠୁ ଆରମ୍ଭ ହେଉଛି। ଆପଣ ଦେଖିବେ ତୋରଣ ଲକ୍ଷ୍ମୀ ମାଙ୍କର ଦର୍ଶନ କରି ଆପଣ ଭିତରକୁ ପ୍ରବେଶ କଲେ, ଯୋଡ଼ିଏ ହସ୍ତି ଯିଏ ମାଙ୍କ ମସ୍ତକ ଉପରେ ଅଛନ୍ତି ଏବଂ ମାଙ୍କୁ ପ୍ରଥମେ ଦର୍ଶନ କରି, କାରଣ ଇଏ ମନ୍ଦିର ହେଉଛି ଶ୍ରୀମନ୍ଦିର। ତେଣୁ ଶ୍ରୀମନ୍ଦିର ଭିତରକୁ ଆମେ ଯେତେବେଳେ ଯାଉଛେ, ପ୍ରଥମେ ମାକୁ ଦର୍ଶନ କଲେ ଏବଂ ଦକ୍ଷିଣ ପାର୍ଶ୍ୱରେ ସେଇଠି ଉପରକୁ ଚାହିଁଲେ ମା, ତଳକୁ ଚାହିଁଲେ ବାପା। ତେଣୁ ପତିତ ପାବନଙ୍କର ଦର୍ଶନ ଆମେ ସାମ୍ନାରେ କରୁଛୁ। ତେଣୁ ଇଏ ଯେଉଁ ପତିତ ପାବନ, ଇଏ ପତିତ ପାବନ ଯାହା କହିଲେ ପଣ୍ଡିତଜୀ, ବହୁ ଲୋକ ଏବେ ବି ଅଛନ୍ତି ଭିତରକୁ ଯାଇପାରୁନାହାନ୍ତି, ସମୟ ନାହିଁ, କ'ଣ ଗୋଟେ ଅସୁବିଧା ହେଇଛି, ପତିତ ପାବନକୁ ଦେଖିଦେଲା ତାହେଲେ ଟିକେ ପତନକୁ ଚାହିଁ ଦେଇ ପଳେଇବେ। ଏ ଯେଉଁ ଭିଡ଼ ହେଉଛି, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ସମସ୍ତେ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି, କିନ୍ତୁ ସମସ୍ତେ ଯାଇ ସିଂହଦ୍ୱାରରେ ପତିତ ପାବନକୁ ଟିକେ ଚାହିଁ ଦେଇ ସେ ଜଗନ୍ନାଥଙ୍କୁ ଦର୍ଶନ କରିବାର ପୁଣ୍ୟ ଫଳ ନିଜକୁ ଲାଗୁଛି ଯେ ସତରେ ପ୍ରଭୁଙ୍କୁ ଦର୍ଶନ କରିକି ଆସିଲେ।
ଦର୍ଶକ ବନ୍ଧୁ, ଶୁଣୁଥିଲେ ପତିତ ପାବନ ଗୁମୁଟ ବା ସିଂହଦ୍ୱାର ଗୁମୁଟ ବିଷୟରେ ଅନେକ ବିରଳ ତଥ୍ୟ, ଅନେକ ମହାନ ତଥ୍ୟ ଏବଂ ଅନେକ ନିଆରା ତଥ୍ୟ। ଏଇଠି ଆପଣଙ୍କୁ ଜଣାଇବାକୁ ଚାହିଁବୁ, ଯେତେବେଳେ ଆମେ ଆଲୋଚନାକୁ ଆଗେଇ ନେଉ, କେବେ କେବେ ଇତିହାସ ଆମ ଆଗରେ ଅନ୍ତରାୟ ହେଇ ଠିଆ ହୁଏ, କେବେ କେବେ ଆମ ଭାବପ୍ରବଣତା ଆମ ପଥ ରୋକେ। ଆମେ କେବେ ବି କହୁନା ଇତିହାସ ମିଛ, ଆମେ କେବେ ବି କହୁନା ଆବେଗ ଭିତ୍ତିହୀନ, ବରଂ ଗୋଟିଏ ଜାତିକୁ ଏ ମଞ୍ଚରୁ ଏହା ଆହ୍ୱାନ ଦେବୁ, ଗୋଟିଏ ଅନ୍ଧ ଇତିହାସ ଆଉ ଗୋଟିଏ ଭିତ୍ତିହୀନ ଆବେଗ, ଇଏ କୌଣସି ଜାତିର ବିକାଶର ମୂଳଦୁଆ ନ ହୋଇପାରେ। ଆମ ଆବେଗ ପଛରେ ଯଥେଷ୍ଟ କାରଣ ରହୁ, ଆମ ଇତିହାସ ଭିତରୁ, ଦୈତ୍ୟ ତତ୍ତ୍ୱ ଭିତରୁ ଏକ ସଠିକ ଏବଂ ପୂର୍ଣ୍ଣ ତତ୍ତ୍ୱ ପ୍ରକାଶିତ ହଉ, ଇଏ ଦାୟିତ୍ୱ ନିଅନ୍ତୁ ଏ ମାଟିର ମହାନ ଗବେଷକ ବୃନ୍ଦ, ଆପଣମାନେ ଆଉ ଆମେମାନେ। ଏତିକିରେ ଆଲୋଚନା ଶେଷ କରିବାକୁ ପଡ଼ିବ। ଆଗାମୀ ଆଲୋଚନା ଜାରି ରହିବ ଆଗାମୀ ଅଧ୍ୟାୟରେ। ସେ ଯାଏଁ ଆମକୁ ବିଦାୟ ଦିଅନ୍ତୁ। ବିଦାୟ ନେଉଛୁ ଆପଣଙ୍କ ଠାରୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆଉ ଗୋଟାଏ ସୁନ୍ଦର ଅଧ୍ୟାୟରେ। ସେ ଯାଏ ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।